ନମସ୍କାର ପିଲାମାନେ, ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପୂର୍ବ ଭିଡ଼ିଓରେ ପିଲାମାନେ ଆମେ ପଢ଼ିଥିଲେ ଯେ ଅଷ୍ଟମ ଶ୍ରେଣୀ ଇତିହାସର ତୃତୀୟ ଅଧ୍ୟାୟର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ଆଉ ସେଇ ଭିଡ଼ିଓରେ ମୁଁ ତୁମକୁ ଏଇ କ ଠାରୁ ଆରମ୍ଭ କରି ଠ ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର କେମିତି ଉତ୍ତର ଲେଖିବ ଆଉ କେମିତି ଭଲ ଭାବରେ ତୁମେ ଉତ୍ତର ଲେଖି ଭଲ ମାର୍କ ଆଣିପାରିବ ଏକ୍ଜାମରେ, ସେଇ ବିଷୟରେ ମୁଁ ତୁମକୁ ବୁଝେଇଥିଲି। ଆଉ ସେଇଥିରେ ମୁଁ ତୁମକୁ କ'ଣ କହିଥିଲି ଯେ 7ରୁ 8 ଧାଡ଼ି କମ୍ ସେ କମ୍ ଲେଖିବାକୁ ପଡ଼ିବ। ଆଉ ଯଦି ତୁମେ ଲେଖିପାରୁଛ ତାହେଲେ 10 ଧାଡ଼ି ବି ତୁମେ ଲେଖିଲେ କିଛି ଖରାପ ହେବ ନାହିଁ। ତ ଆଜିର ଏହି ଭିଡ଼ିଓରେ ପଢ଼ିବା ଯେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର, ଯେଉଁଟାକି 20ଟି ଶବ୍ଦରେ ଉତ୍ତର ଦିଆଯିବ। ଆଉ ତାପରେ ଯେତିକି ସବୁ ଡ୍ୟାସ୍ ପୂରଣ ଅଛି, ତାପରେ କ ସ୍ତମ୍ଭ ଖ ସ୍ତମ୍ଭ ମିଳନ, ସେ ବିଷୟରେ ମୁଁ ଏଇ ଭିଡ଼ିଓରେ ପଢ଼େଇଦେବି। ଠିକ୍ ଅଛି ପିଲାମାନେ, ଯେଉଁମାନଙ୍କ ପାଖରେ ଅଷ୍ଟମ ଶ୍ରେଣୀ ବହି ଅଛି ସେମାନେ ଅଷ୍ଟମ ଶ୍ରେଣୀ ଇତିହାସ ବହିର 34 ପୃଷ୍ଠା ବାହାର କରି ବସିଯାଅ। ଆଉ ସେଇ 34 ପୃଷ୍ଠାର ଯେଉଁ 2 ନମ୍ବର କୋଶ୍ଚିନ୍ ଅଛି, 2 ନମ୍ବରର ଆମର ଯେଉଁ ଠ ପର୍ଯ୍ୟନ୍ତ କୋଶ୍ଚିନ୍ ଅଛି, ସେଇ କୋଶ୍ଚିନ୍କୁ ଆମେ ବର୍ତ୍ତମାନ ପଢ଼ିବା। ଠିକ୍ ଅଛି। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖେ, ଯେଉଁ ପିଲାମାନେ ପୂର୍ବରୁ ଯାଇ ମୁଁ ପଢ଼ାଇଥିବା ଅଷ୍ଟମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ ଏବଂ ତୃତୀୟ ଅଧ୍ୟାୟକୁ ଦେଖିନାହ, ସେମାନେ ପ୍ରଥମେ ଯାଇ ସେଇ ସବୁ ଭିଡ଼ିଓ ଦେଖ। ଆଉ ଯେଉଁମାନେ ପର୍ଟିକୁଲାରଲି ତୃତୀୟ ଅଧ୍ୟାୟକୁ ଦେଖିନ, ପ୍ରଥମେ ଯାଇ ସେଇ ଭିଡ଼ିଓ ଦେଖ। ସେଇ ଭିଡ଼ିଓରେ ମୁଁ ତୁମକୁ ବୁଝେଇଛି ଯେ କ'ଣ ତୃତୀୟ ଅଧ୍ୟାୟରେ ବିଷୟରେ। ଠିକ୍ ଅଛି। ତ ଯେଉଁ ପିଲାମାନେ ସେଇ ଭିଡ଼ିଓ ସବୁ ଦେଖିନ, ସେ ଭିଡ଼ିଓ ଯାଇ ପ୍ରଥମେ ଦେଖ, ତାପରେ ଏଇ ପ୍ରଶ୍ନ ଉତ୍ତର ଭିଡ଼ିଓଟିକୁ ଦେଖିଲେ ତୁମମାନଙ୍କୁ ଭଲ ଭାବରେ ବୁଝା ପଡ଼ିବ। ଠିକ୍ ଅଛି। ତ ଏଇଟା ହେଉଛି ତୃତୀୟ ଅଧ୍ୟାୟର ପ୍ରଶ୍ନ ଉତ୍ତରର ପାର୍ଟ 2। ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଏଇଠି କ ପ୍ରଶ୍ନରେ ପଚରାଯାଇଛି ଯେ ଶହୀଦ ରାଜଗୁରୁ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତ ଶହୀଦ ରାଜଗୁରୁ କିଏ ନା ଶହୀଦ ଜୟ ରାଜଗୁରୁ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତ ଦେଖନ୍ତୁ, କେବେ ଯଦି ତୁମେ ଲେଖିବ, କେବେ ଜାଗାରେ ଲେଖିବ 1734 ଅକ୍ଟୋବର 29 ତାରିଖରେ। ଏବଂ କେଉଁ ସ୍ଥାନରେ ଯେଉଁ ପଚାରିଛି, ତୁମେ ଲେଖିବ ପୁରୀ ଜିଲ୍ଲାର ବୀର ହରେକୃଷ୍ଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତ ଦେଖିବା ଯେ ପ୍ରଥମ ପ୍ରଶ୍ନର ଉତ୍ତର କ'ଣ ହେଲା ନା ଶହୀଦ ଜୟ ରାଜଗୁରୁ କେବେ ନା 1734 ମସିହାରେ ପୁରୀ ଜିଲ୍ଲାର ବୀର ରାଜପୁର କ'ଣ ଅଛି ଗ୍ରାମ ନା ବୀର ହରେକୃଷ୍ଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତ ପ୍ରଥମ ପ୍ରଶ୍ନର ଆନ୍ସର ଆମେ ଦେଇଦେଲେ 20ଟି ଶବ୍ଦରେ, ମାନେ 2ଟି ବାକ୍ୟରେ ଆମକୁ ଲେଖିବାକୁ ପଡ଼ିବ। ଠିକ୍ ଅଛି। ତ ଦେଖନ୍ତୁ, ତାପର କୋଶ୍ଚିନ୍ ହେଉଛି ରାଜା ମୁକୁନ୍ଦ ଦେବଙ୍କୁ କେଉଁଠାରେ ବନ୍ଦୀ କରାଗଲା ଓ ମୁକ୍ତ କରାଯାଇ କେଉଁଠାରେ ରଖାଗଲା? ତ ଦେଖନ୍ତୁ, ତାର ଯଦି ଆନ୍ସର ତୁମେ ଖୋଜିବ, ତାର ଆନ୍ସର ଦେଖନ୍ତୁ ଏଇଠି ଲେଖା ହେଇଛି 24 ନମ୍ବର ପୃଷ୍ଠାରେ। ତ ତୁମେ ପ୍ରଥମେ ଲେଖିବ ରାଜା ମୁକୁନ୍ଦ ଦେବକୁ ବାରବାଟୀ ଦୁର୍ଗଠାରେ ବନ୍ଦୀ କରାଯାଇ କରି ରଖାଗଲା। ତାପରେ ଲେଖା ହେଇଛି ଦେଖ, ମୁକ୍ତ କରାଯାଇ କେଉଁଠାରେ ରଖାଗଲା? ତମେ ଲେଖିବ ମୁକ୍ତ କରାଯାଇ ତାଙ୍କୁ ଜଗନ୍ନାଥ ମନ୍ଦିରର ଦାୟିତ୍ୱରେ ପୁରୀଠାରେ ରଖାଗଲା। ତ ଦେଖ, ପ୍ରଥମେ ତୁମେ ଲେଖିବ ରାଜା ମୁକୁନ୍ଦ ଦେବଙ୍କୁ ବାରବାଟୀ ଦୁର୍ଗରେ ବନ୍ଦୀ କରାଯାଇ ରଖାଗଲା ଏବଂ ମୁକ୍ତ କରାଯାଇ ତାଙ୍କୁ ଜଗନ୍ନାଥ ମନ୍ଦିରର ଦାୟିତ୍ୱରେ ପୁରୀଠାରେ ରଖାଗଲା। ଠିକ୍ ଅଛି। ଦେଖନ୍ତୁ, ତାପର ପ୍ରଶ୍ନ ହେଉଛି ଜଗବନ୍ଧୁଙ୍କର ପୁରା ନାମ କ'ଣ, ସେ କ'ଣ ଥିଲେ? ଠିକ୍ ଅଛି। କେଉଁ ଜଗବନ୍ଧୁଙ୍କ ନାମ ଏଇଠି ପଚରାଯାଇଛି ନା ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁ ଯିଏ ଥିଲେ ତାଙ୍କର ସମ୍ପୂର୍ଣ୍ଣ ନାମ କ'ଣ? ଦେଖନ୍ତୁ, ତାଙ୍କର ସମ୍ପୂର୍ଣ୍ଣ ନାମ ଥିଲା ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର। ଠିକ୍ ଅଛି। ଏଇ ନାମଟିକୁ ମନେ ରଖ, କାହିଁକିନା ଏଇ କୋଶ୍ଚିନ୍ଟି ପରୀକ୍ଷାରେ ଆସିପାରେ। ଠିକ୍ ଅଛି। ତ ପ୍ରଥମେ ଲେଖିବ ବକ୍ସି ଜଗବନ୍ଧୁଙ୍କର ସମ୍ପୂର୍ଣ୍ଣ ବା ପୂର୍ଣ୍ଣ ନାମ ଥିଲା ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର। ସେ ଖୋର୍ଦ୍ଧା ରାଜାଙ୍କର ସେନାପତି ଥିଲେ। ଠିକ୍ ଅଛି। ତ ବକ୍ସିର ମାନେ ମୁଁ ତୁମକୁ ପୂର୍ବରୁ ବୁଝେଇ ଦେଇଛି, ବକ୍ସି ମାନେ ହେଉଛନ୍ତି ସେନାପତି। ଠିକ୍ ଅଛି। ତ ତୁମେ ଲେଖିବ ସେ କ'ଣ ଥିଲେ ଜାଗାରେ ଲେଖିବ ସେ ଖୋର୍ଦ୍ଧା ଜିଲ୍ଲାର ସେନାପତି ଥିଲେ। ଦେଖନ୍ତୁ, ତାପର କୋଶ୍ଚିନ୍ ଅଛି ପାଇକ ବିଦ୍ରୋହ କେଉଁ କେଉଁ ଅଞ୍ଚଳରେ ବ୍ୟାପିଥିଲା? ତ ଦେଖନ୍ତୁ, ତୁମେ ଦେଖନ୍ତୁ ଏହି କୋଶ୍ଚିନ୍ର ଆନ୍ସର ଦେଖ, ତୁମେ ଯଦି ଖୋଜିବ ବହିର ଦେଖ 26 ନମ୍ବର ପୃଷ୍ଠାରେ ଏଇଠି ଅଛି। ତ ତୁମେ ଲେଖିବ ପାଇକ ବିଦ୍ରୋହ ପୁରୀ ଜିଲ୍ଲାର ବାଣପୁର, ପିପିଲି ଓ ଗୋପ ଅଞ୍ଚଳ ଏବଂ କଟକ ଜିଲ୍ଲାର ଝଙ୍କଡ଼ ଓ କୁଜଙ୍ଗ ପର୍ଯ୍ୟନ୍ତ ବ୍ୟାପିଥିଲା। ଠିକ୍ ଅଛି। ତ କେଉଁ ପର୍ଯ୍ୟନ୍ତ ବ୍ୟାପିଥିଲା ମୁଁ କହିଦେଲି। ତ ତାପରେ ଦେଖନ୍ତୁ, ତାପର କୋଶ୍ଚିନ୍ଟା ହେଉଛି କିଏ କିଏ କନ୍ଧ ବିଦ୍ରୋହର ନେତୃତ୍ୱ ନେଇଥିଲେ? ଦେଖନ୍ତୁ, ତୁମେ ଯଦି କନ୍ଧ ବିଦ୍ରୋହ ମୁଁ ପଢ଼ିଲା ବେଳେ ଭଲ ଭାବରେ ଶୁଣିଥିବ, ତ ମୁଁ ସେଇଠି ସବୁବେଳେ କହିଛି, ବାରମ୍ବାର କହୁଥିଲି ଦୋରା ବିଷୋଇ ଓ ଚକରା ବିଷୋଇ। ତ କ'ଣ ଲେଖିବ ନା ଦୋରା ବିଷୋଇ ଓ ଚକରା ବିଷୋଇ କନ୍ଧ ବିଦ୍ରୋହର ନେତୃତ୍ୱ ନେଇଥିଲେ। ଠିକ୍ ଅଛି। ଚ କୋଶ୍ଚିନ୍କୁ ଯିବା। ଚରେ ଲେଖା ଅଛି ଭୂଇଁଆ ବିଦ୍ରୋହ କେବେ ସଂଗଠିତ ହେଲା ଓ କିଏ ଏହାର ନେତୃତ୍ୱ ନେଇଥିଲେ? ଦେଖନ୍ତୁ, ଭୂଇଁଆ ବିଦ୍ରୋହ କେବେ ହୋଇଥିଲା? ତୁମେ ଯଦି ଭଲ ଭାବରେ ସେଇ ସମୟରେ ଶୁଣିଥିବ, ଦେଖନ୍ତୁ ଭୂଇଁଆ ବିଦ୍ରୋହ ଦୁଇଟା ସମୟରେ ହୋଇଥିଲା। ତ ଦେଖିବା ପ୍ରଥମେ ଯେ ଭୂଇଁଆ ବିଦ୍ରୋହ 1868 ମସିହାରେ ହୋଇଥିଲା ଓ ଏହାର ନେତୃତ୍ୱ ନେଇଥିଲେ ରତ୍ନା ନାୟକ।
ପୁଣି ସବୁଠି ଲେଖିବା ଯେ 1898ରେ ଯେଉଁ ଭୂୟାଁ ବିଦ୍ରୋହ ହୋଇଥିଲା, ସେଇ ବିଦ୍ରୋହର ନେତୃତ୍ୱ ନେଇଥିଲେ ଧରଣୀଧର ଭୂୟାଁ। ଠିକ୍ ଅଛି। ଦେଖନ୍ତୁ, ଦୁଇଟି ସମୟରେ ଏଇ ବିଦ୍ରୋହ ହେଇଛି ଆଉ ଦୁଇଟି ସମୟରେ ଦୁଇ ଜଣ ଲୋକ ନେତୃତ୍ୱ ନେଇଛନ୍ତି, ଯାହାକୁ ଆମେ କ'ଣ ନା ରତ୍ନାମେଳି ଆଉ କ'ଣ ନା ଧରଣୀ ମେଳି ଭାବେ ଆମେ ଜାଣିଛୁ। ଠିକ୍ ଅଛି। ତ ଦେଖନ୍ତୁ, କିଏ କିଏ ସାନ୍ତାଳ ବିଦ୍ରୋହର ନେତୃତ୍ୱ ନେଇଥିଲେ? ତ ଆମେ ଜାଣିଛେ କଙ୍କାକାଳିଆ ସରକାର କିଏ ବନେଇଥିଲେ? ସାନ୍ତାଳ ବିଦ୍ରୋହ ପରେ ବିଦ୍ରୋହୀମାନେ ବନେଇଥିଲେ। ତ ଦେଖନ୍ତୁ, ତ ଆମେ ସେଠି ଲେଖିବା ଯେ ସାନ୍ତାଳ ବିଦ୍ରୋହରେ କଙ୍କା ମାଝୀ ଓ କାଳିଆ ସାଆନ୍ତ ବିଦ୍ରୋହର ନେତୃତ୍ୱ ନେଇଥିଲେ। ଠିକ୍ ଅଛି। ତାପରେ ଦେଖନ୍ତୁ, କିଏ ରାଜସ୍ୱତ୍ୱ ଲୋପ ନୀତି ପ୍ରବର୍ତ୍ତନ କରିଥିଲେ? ତ ଏଇଠି ଲେଖିବା ଲର୍ଡ଼ ଡାଲହାଉସି। ମନେ ରଖ, ରାଜସ୍ୱତ୍ୱ ଲୋପ ନୀତି ଲର୍ଡ଼ ଡାଲହାଉସି। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଝରେ କ'ଣ ନା ଏନଫିଲ୍ଡ ବନ୍ଧୁକର ବ୍ୟବହାରକୁ ଉଭୟ ହିନ୍ଦୁ ଓ ମୁସଲମାନ ମାନେ କାହିଁକି ବିରୋଧ କରିଥିଲେ? ତ ତୁମେ ଜାଣିଥିବ ସେଇଠି କ'ଣ ନା ସେଇଠି ଯେଉଁ ଗ୍ରୀସ୍ ଲଗାଯାଇଥିଲା, ଯେଉଁ ଗ୍ରୀସ୍ରେ କ'ଣ ଥିଲା ନା ଗାଈ ଏବଂ ଘୁଷୁରୀର ଚର୍ବି। ତ ସେଇ ବିଷୟରେ ଆମେ ଲେଖିବା ଯେ କ'ଣ ପାଇଁ ବ୍ୟବହାର କରୁନଥିଲେ ନା ଯେଉଁ ଏନଫିଲ୍ଡ ବନ୍ଧୁକ ଥିଲା, ସେଥିରେ ବନ୍ଧୁକରେ ଗୁଳି ପୁରାଇବା ପାଇଁ ଗୁଳି ଦରକାର ବନ୍ଧୁକରେ। ଠିକ୍ ଅଛି। ତ ସେଇ ଗୁଳି ଯେଉଁଥିରେ ରହୁଥିଲା, ଯେଉଁ କଭରରେ, ତ ଦେଖନ୍ତୁ ସେହି ଖୋଳରେ କ'ଣ ନା ଗାଈ ଓ ଘୁଷୁରୀର ଚର୍ବି ଲେପ ଦିଆଯାଇଥିଲା। ତ କିନ୍ତୁ ଦେଖନ୍ତୁ, ସେଇ ଗୁଳିକୁ କ'ଣ ନା ଯଦି ଗୁଳି ମାନେ ସେଇଟା ଗୋଟେ ବାରୁଦ ଭଳିଆ ଗୋଟେ ଜିନିଷଟା, ତ ବାରୁଦ ଗୋଟେ ପ୍ୟାକେଟରେ ଥିଲା, ସେଇଟା କ'ଣ ନା ଦାନ୍ତରେ ଛିଣ୍ଡେଇକି ସେ ବାରୁଦ ପ୍ୟାକେଟକୁ କ'ଣ ନା ସେ ଯେଉଁ ସର୍ଟ ଗନ୍ ଭଳିଆ ଥିଲା, ସର୍ଟ ଗନ୍ ଭିତରେ ପୁରା ଯାଉଥିଲା। ଠିକ୍ ଅଛି। ତ ସେ ଯେଉଁ ଦାନ୍ତରେ ଛିଣ୍ଡେଇବ, ଯେମିତି ଚକୋଲେଟକୁ ଆମେ ଦାନ୍ତରେ ଛିଣ୍ଡଉଛେ, ସେମିତି ତାକୁ ଦାନ୍ତରେ ଛିଣ୍ଡେଇବାକୁ ପଡ଼ୁଥିଲା। ତ ଯେହେତୁ ସେଇଟାକୁ ଦାନ୍ତରେ ଛିଣ୍ଡେଇବାକୁ ପଡ଼ୁଥିଲା, ତ ଏଇ ଯେଉଁ ଗାଈ ଓ ଘୁଷୁରୀର ଚର୍ବି ସେଇଥିରେ ଲାଗିଥିଲା, ତ ହିନ୍ଦୁ ଆଉ ମୁସଲମାନ ଲୋକମାନେ କହିଥିଲେ, ବିରୋଧ କଲେ ଯେ ନାହିଁ, ଆମେ ଏହି ଗୁଳିକୁ ଦାନ୍ତରେ ଛିଣ୍ଡାଇ ପାରିବୁ ନାହିଁ, ଯାହାଫଳରେ କି ଏଇ ବନ୍ଧୁକକୁ ମଧ୍ୟ ଆମେ ବ୍ୟବହାର କରିପାରିବୁ ନାହିଁ। ଠିକ୍ ଅଛି। ତ ଦେଖନ୍ତୁ, ତାପର କ୍ୱେଶ୍ଚିନ୍ ହେଉଛି ମଙ୍ଗଳ ପାଣ୍ଡେଙ୍କୁ କାହିଁକି ମୃତ୍ୟୁଦଣ୍ଡ ଦିଆଗଲା? ତ ଦେଖନ୍ତୁ, ଏଇଟା ତ ସମସ୍ତଙ୍କୁ ଜଣା ଯେ ମଙ୍ଗଳ ପାଣ୍ଡେ ଯେଉଁ ବିଦ୍ରୋହ କରିଥିଲେ, ସେଇଥିପାଇଁ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। କିନ୍ତୁ ଆମେ ଲେଖିବା ଯେ ଯେବେ ମଙ୍ଗଳ ପାଣ୍ଡେଙ୍କୁ ବାଧ୍ୟ କରାଗଲା ଯେ ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବା ପାଇଁ, କିନ୍ତୁ ସେ ଏହାକୁ ମନା କରିଥିଲେ, ଯାହାଫଳରେ କ'ଣ ନା ରାଗିଯାଇ ସେ ଯେଉଁ ଅଫିସର ତାଙ୍କୁ ବାଧ୍ୟ କରୁଥିଲେ, ଇଂରେଜ ଅଫିସର, ତାଙ୍କୁ ହତ୍ୟା କରିଦେଇଥିଲେ। ଯାହାଫଳରେ କ'ଣ ନା ମଙ୍ଗଳ ପାଣ୍ଡେଙ୍କୁ ଏହି ହତ୍ୟା ଯେଉଁ କରିଦେଇଥିଲେ ସେ ଗୋଟେ ଇଂରାଜୀ ଅଫିସରଙ୍କର, ତ ସେଇ ସକାଶେ ତାଙ୍କୁ ଦିଆଗଲା କ'ଣ ନା ମୃତ୍ୟୁଦଣ୍ଡ। ଠିକ୍ ଅଛି। ତ ଦେଖନ୍ତୁ, ତାପରେ ହେଉଛି ରାଣୀ ଭିକ୍ଟୋରିଆ କେଉଁଠାରେ ଘୋଷଣାପତ୍ର ପାଠ କରିଥିଲେ? ଦେଖନ୍ତୁ, ଏଇଟା ଥିଲା କ'ଣ ନା ଫଳାଫଳ ଏଇ ଯେଉଁ ବିଦ୍ରୋହର, ସିପାହୀ ବିଦ୍ରୋହର। ତ ସେଇଠି ଲେଖିବା ଯେ ରାଣୀ ଭିକ୍ଟୋରିଆ ଆହ୍ଲାବାଦ ଠାରେ ଘୋଷଣାପତ୍ର ପାଠ କରିଥିଲେ। ଠିକ୍ ଅଛି। ଦେଖନ୍ତୁ, ତାପରେ ହେଉଛି ସୁରେନ୍ଦ୍ର ସାଏ ଲିଙ୍କୁ କେବେ ଦେଖା କରିଥିଲେ? ତ ଏଇଟା ଆମେ ଲେଖିବା 1857। 1857 ମସିହାରେ ଲିଙ୍କୁ ସୁରେନ୍ଦ୍ର ସାଏ କ'ଣ ନା ଦେଖା କରିଥିଲେ। ଦେଖନ୍ତୁ, ତାପରେ ହେଉଛି 3 ନମ୍ବର। 3 ନମ୍ବର ହେଉଛି କ'ଣ ନା ଶୂନ୍ୟସ୍ଥାନ ପୂରଣ। ତ ଶୂନ୍ୟସ୍ଥାନ ପୂରଣରେ ପ୍ରଥମ କ୍ୱେଶ୍ଚିନ୍ ହେଉଛି ଜୟ ରାଜଗୁରୁ କେଉଁ ମସିହାରେ ନିୟନ୍ତ୍ରଣ କ୍ଷମତା ହାତକୁ ନେଲେ? ତ ଏଇଟା ହେବ 1798। ଠିକ୍ ଅଛି। ମାନେ 1798ରେ କ'ଣ ଆମେ ଜାଣିଲେ ନା ଯେଉଁ ମୁକୁନ୍ଦ ଦେବ ଛୋଟ ଥିଲେ, ତାଙ୍କ ବାପା ମରିଯାଇଥିଲେ। ମରିଯିବା ଫଳରେ କ'ଣ ନା ଏଇ ଯେଉଁ ମନ୍ତ୍ରୀ ଥିଲେ ସେତେବେଳେ ଜୟରାଜଗୁରୁ, ତ ସିଏ ପରୋକ୍ଷ ଭାବେ ଶାସନ ଚଳାଇଲେ। ତ ଦେଖନ୍ତୁ, ବିଦ୍ରୋହୀମାନେ ହଜାରିବାଗ ଜେଲ୍ ଭାଙ୍ଗି ଦେବା ପରେ କିଏ ମୁକ୍ତ ହେଲେ? ତ ଏଇଟା ତୁମେ ମାନେ ଭଲ ଭାବରେ ଜାଣିଛ, ସୁରେନ୍ଦ୍ର ସାଏ। ସୁରେନ୍ଦ୍ର ସାଏଙ୍କୁ ହଜାରିବାଗ ଜେଲରେ ରଖାଯାଇଥିଲା। ଆଉ ଯେଉଁ 1857 ମସିହାର ଯେଉଁ ବିଦ୍ରୋହ, ସେହି ସମୟରେ ବିଦ୍ରୋହୀମାନେ ଜେଲକୁ ଭାଙ୍ଗି ଦେଇଥିଲେ। ଭାଙ୍ଗି ଦେବା ପରେ ବୀର ସୁରେନ୍ଦ୍ର ସାଏ ଜେଲରୁ ମୁକ୍ତ ହୋଇ ଓଡ଼ିଶାକୁ ଆସି ସମ୍ବଲପୁରଠାରେ ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ। ଠିକ୍ ଅଛି। ଦେଖନ୍ତୁ, ତାପରେ କ୍ୱେଶ୍ଚିନ୍ ହେଉଛି 1817ରେ କେଉଁ ବିଦ୍ରୋହ ହୋଇଥିଲା? ମୁଁ ତୁମକୁ କହିଛି ଏଇ ଡେଟ୍ଟା ସବୁବେଳେ ଏକ୍ଜାମରେ ପଚରାଯିବ। ତ ଏଇଥିରେ ହେଇଥିଲା କେଉଁ ବିଦ୍ରୋହ ନା ପାଇକ ବିଦ୍ରୋହ। ଠିକ୍ ଅଛି। ଚକରା ବିଷୟଙ୍କୁ ଧରାଇ ଦେଲେ 3000 ଟଙ୍କାର ପୁରସ୍କାର କିଏ ଘୋଷଣା କରିଥିଲେ? ଡେଲହାଉସି। ଦେଖନ୍ତୁ, ରାଜସ୍ୱତ୍ୱ ଲୋପ ନୀତି ଏହି ପ୍ରକାଶ କରିଥିଲେ। ଆଉ ଚକରା ବିଷୟଙ୍କୁ ଧରାଇବାକୁ ଯେଉଁ 3000 ଟଙ୍କା ପୁରସ୍କାର ଘୋଷଣା କରିଥିଲେ, କିଏ ଘୋଷଣା କରିଥିଲେ ନା ଡେଲହାଉସି। ଦେଖନ୍ତୁ, 4 ନମ୍ବର। 4 ନମ୍ବର କ'ଣ ନା ରେଖାଙ୍କିତ ଅଂଶ ପରିବର୍ତ୍ତନ ନ କରି ଭ୍ରମ ସଂଶୋଧନ କର। ମାନେ ଯେଉଁ ଅଂଶରେ ଦେଖନ୍ତୁ ଏଇ ଯେଉଁ ରେଖା ସବୁ ଦିଆହେଇଛି, ଆକୁ ଆମେ ପରିବର୍ତ୍ତନ କରିବାନି, ତ ଆକୁ ଇଏ ଯେମିତି ଅଛି ସେମିତି ରଖିବାକୁ ଦେବା। ତାପରେ ଆଉ ଯେଉଁ ସବୁ ରହିଗଲା, ଏଇ ଯେଉଁ ଦେଖ ପାର୍ଟ ଗୁଡ଼ା, ଏଗୁଡ଼ା ଭୁଲ ଲେଖା ହେଇଛି, ତ ଆକୁ ଆମେ ସଂଶୋଧନ କରିବା। ତ ଦେଖନ୍ତୁ, ଚାଲନ୍ତୁ କେମିତି କରିବା। ଦେଖନ୍ତୁ, ରାଜା ଦ୍ୱିତୀୟ ମୁକୁନ୍ଦ ଦେବ ପୁରୀ ରାଜା ରୂପେ ଘୋଷଣା କରାଗଲା। ପୁରୀ ରାଜା ନୁହଁ, କେଉଁଠିକା ରାଜା ଥିଲେ ସେ? ଖୋର୍ଦ୍ଧା ରାଜା। ଠିକ୍ ଅଛି। ତାପରେ ଲେଖା ହେଇଛି 1898ରେ ଭୂୟାଁ ସମ୍ପ୍ରଦାୟର ରତନା ଏକ ମେଳିର ନେତୃତ୍ୱ ନେଇଥିଲେ। ଦେଖନ୍ତୁ, 1898ରେ ରତନା ନେତୃତ୍ୱ ନେଇନଥିଲେ, 1868ରେ ନେଇଥିଲେ ରତନା। କିନ୍ତୁ 1898ରେ ଯେଉଁ ଭୂୟାଁ ବିଦ୍ରୋହ ହୋଇଥିଲା, ତାର ନେତୃତ୍ୱ ନେଇଥିଲେ ଧରଣୀଧର ଭୂୟାଁ। ତ ସେଇଠି କହିବା ଯେ ଧରଣୀଧର ଭୂୟାଁ ଏକ ମେଳିର ନେତୃତ୍ୱ ନେଇଥିଲେ। ତ ଏଥିରେ ରତ୍ନା ଜାଗାରେ ଲେଖିବା ଧରଣୀଧର, ଆଉ ଏଇଠି ପୁରୀ ଜାଗାରେ ଲେଖିବା ଖୋର୍ଦ୍ଧା। ଠିକ୍ ଅଛି। ସାନ୍ତାଳ ବିଦ୍ରୋହ 1817ରେ ହୋଇଥିଲା। ଆମେ ଜାଣିଛେ ସାନ୍ତାଳ ବିଦ୍ରୋହ ତ 1817ରେ ହୋଇନଥିଲା। 1817ରେ କେଉଁ ବିଦ୍ରୋହ ହୋଇଥିଲା? ପାଇକ ବିଦ୍ରୋହ। ତ ସାନ୍ତାଳ ବିଦ୍ରୋହ କେବେ ହେଇଥିଲା ନା 1917। ଠିକ୍ ଅଛି, ଏଇଠି 1917 ଲେଖା ହେବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଠି ଲେଖା ହେଇଛି କନୱର ସିଂ ନାନା ସାହେବଙ୍କର ମନ୍ତ୍ରୀ ଥିଲେ। ନାହିଁ, କନୱର ସିଂ ନୁହଁ, ଏଇଠି ଥିଲେ ତାନ୍ତିଆ ତୋପେ। ଠିକ୍ ଅଛି, କିଏ ନା ତାନ୍ତିଆ ଟୋପେ। ଦେଖନ୍ତୁ, 5 ନମ୍ବର, 5 ନମ୍ବର କ ସ୍ତମ୍ଭ ଖ ସ୍ତମ୍ଭ ମିଳନ। 1804 ମସିହାରେ କ'ଣ ନା ଖୋର୍ଦ୍ଧାକୁ ଅଧିକୃତ କରିଥିଲେ କିଏ? ଇଂରେଜମାନେ। ଠିକ୍ ଅଛି, ଗୋଟେ ଗଲା। ତାପରେ ପାଇକ। ପାଇକ କିଏ ନା କୃଷି କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ଯିଏ ଯୁଦ୍ଧ କରୁଥିଲେ ସିଏ ହେଉଛନ୍ତି ପାଇକ। ଘୁମୁସର, ଘୁମୁସରର ରାଜା କିଏ ଥିଲେ? ଧନଞ୍ଜୟ ଭଞ୍ଜ। ତାପରେ କଙ୍କା ମାଝୀ, କଙ୍କା କାଳିଆ ସରକାର, ମୁଁ କହିଛି ତୁମକୁ ମନେ ରଖିବାକୁ। ତ କଙ୍କା ମାଝୀଙ୍କ ସାଙ୍ଗରେ କାଳିଆ ମହାନ୍ତ, କାହିଁକିନା ଏହି ଦୁଇ ଜଣ କ'ଣ ନା ଆମେ କହିପାରିବା ଯେ ସାନ୍ତାଳ ବିଦ୍ରୋହ ଯେଉଁ ହୋଇଥିଲା ତାକୁ ନେତୃତ୍ୱ କରିଥିଲେ। ତାପରେ ମଙ୍ଗଳ ପାଣ୍ଡେ କ'ଣ? ମଙ୍ଗଳ ପାଣ୍ଡେ ଏନଫିଲ୍ଡ ବନ୍ଧୁକକୁ ବ୍ୟବହାର କରିବାକୁ ମନା କରିଦେଇଥିଲେ, ଯାହାଫଳରେ କି ତାଙ୍କୁ ମୃତ୍ୟୁ ଦଣ୍ଡ ଦିଆଯାଇଥିଲା। ଠିକ୍ ଅଛି ପିଲାମାନେ, ମୁଁ ଭାବୁଛି ତୁମମାନଙ୍କୁ ଏହି ବିଷୟର ଏହି ଯେଉଁ ସବୁ ପ୍ରଶ୍ନ ଉତ୍ତର ଥିଲା, ଆକୁ ମୁଁ ଭଲ ଭାବରେ ବୁଝେଇ ଦେଇଛି। ଯଦି ତୁମର କିଛି ଡାଉଟ୍ ଅଛି, ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଠିକ୍ ଅଛି ପିଲାମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଇ ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ କ'ଣ ପଢ଼େଇବି ନା ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ ପଢ଼େଇବି ଚତୁର୍ଥ ଅଧ୍ୟାୟ। ଠିକ୍ ଅଛି ପିଲାମାନେ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।